ପୁଣ୍ୟ ପବିତ୍ର ଦେବଭୂମି ଭାରତର ଅତୁଲ୍ୟ ଆତ୍ମା ଆମ ଓଡ଼ିଶା। ଆମ କଳା, ଆମ ସଂସ୍କୃତି ହିଁ ଆମ ପରିଚୟ। 4.5 କୋଟି ଓଡ଼ିଆଙ୍କ ପରିଚୟ ହିଁ ଶ୍ରୀଜଗନ୍ନାଥ। ଆମ ଐତିହ୍ୟ, ଆମ ପରମ୍ପରାଠୁ ଆରମ୍ଭ କରି ବେଦ ବେଦାନ୍ତ, ଗୀତ ଗୋବିନ୍ଦ ଆଉ ଶ୍ରୀମଦ୍ଭଗବତ ଗୀତା ମଧ୍ୟ ବୟାନ କରେ ଜଗତର ନାଥଙ୍କ କଥା ଓ ପୁରାଣର ଗାଥା। ଯାଜପୁର ଜିଲ୍ଲାରେ ପୂଜା ପାଉଛନ୍ତି ବରାହନାଥ, ଯାହାଙ୍କ ଦର୍ଶନରେ ଅନେକ ଜନ୍ମର ପୁଣ୍ୟଫଳ ମିଳିଥାଏ ଆଉ ଅନେକ କିମ୍ବଦନ୍ତୀ। ଯାଜପୁର ଜିଲ୍ଲାରେ ଶ୍ରୀ ବରାହନାଥ, ଆସନ୍ତୁ ଜାଣିବା। ଯାଜପୁର ବିରଜା କ୍ଷେତ୍ର ହେଉଛି ଯଜ୍ଞ କ୍ଷେତ୍ର। ବ୍ରହ୍ମାଙ୍କ ଯଜ୍ଞରୁ ଆବିର୍ଭାବ ହୋଇଥିବା ମା ବିରଜାଙ୍କ ପରି ଯଜ୍ଞରୁ ଆବିର୍ଭାବ ହୋଇଛନ୍ତି ଯଜ୍ଞ ବରାହ। ବୈତରଣୀ ନଦୀ କୂଳରେ ଥିବା ସପ୍ତମାତୃକା ମନ୍ଦିର ଦଶାଶ୍ୱମେଧ ଘାଟର ଅପରପାର୍ଶ୍ୱରେ ଅଛନ୍ତି ବରାହ। ପ୍ରାଚୀନ ଗ୍ରନ୍ଥ ବିରଜା ତର୍ପଣୀ, ମାଦଳା ପାଞ୍ଜି ଆଦି ଅନେକ ପୁରାଣ ଆଉ ଇତିହାସରେ କଥା ଅନୁଯାୟୀ ଏହି ମନ୍ଦିର ଅତୀବ ପ୍ରାଚୀନ। ବହୁ ବର୍ଷ ପୂର୍ବେ ଆଫଗାନ ମୁସଲିମମାନଙ୍କ ଦ୍ୱାରା ଭଙ୍ଗା ଯାଇଥିବା ଏହି ବରାହ ମନ୍ଦିରକୁ ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏହି ମନ୍ଦିର ମରାମତି କରାଯାଇ ପୁନଃ ପ୍ରତିଷ୍ଠା କରାଯାଇଥିବା ଜଣାଯାଏ। ଆଉ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି ଶ୍ରୀ ଶ୍ରୀ ଯଜ୍ଞ ବରାହ। କିମ୍ବଦନ୍ତୀ ଅନୁସାରେ ପାଞ୍ଚଟି ବ ଶବ୍ଦର ସଙ୍ଗମ ସ୍ଥଳୀ ହେଉଛି ଏହି ବରାହ ମନ୍ଦିର। ବରେ ବରାହ, ବରେ ବିରଜା ଆଉ ବରେ ବୈତରଣୀ ଆଉ ଏପରିକି ବରେ ବେଦ ଆଉ ବରେ ବ୍ରାହ୍ମଣ। ଅର୍ଥାତ୍ ଏହି ପାଞ୍ଚଟି ବ ଶବ୍ଦର ସଙ୍ଗମ ସ୍ଥଳୀ ହେଉଛି ଏହି ଅତୀବ ପ୍ରାଚୀନ ଯଜ୍ଞ ବରାହ।
ବ୍ରହ୍ମା ପ୍ରଥମ ଅଶ୍ୱମେଧ ଯଜ୍ଞ କଲେ, ସେଠୁ ଆଗେ ବରାହ ଆବିର୍ଭୂତ ହେଇଥିଲେ। ଏଇ ମନ୍ଦିରର ଠିକ୍ ପୃଷ୍ଠଭାଗରେ ଭଗବତୀ ଗଙ୍ଗା ଅଛନ୍ତି, ତାଙ୍କ ଦେହରୁ ବରାହ ସେଠୁ ଉତ୍ପତ୍ତି ହେଇଥିଲେ। ଏ ବରାହ ମଣିଚୂଡ଼ ପର୍ବତରେ ବିରାଜମାନ। ବିରଜା ବିନ୍ଧ୍ୟଗିରି ପର୍ବତ, ବରାହ ହେଲେ ମଣିଚୂଡ଼ ପର୍ବତ। ବରାହ ମନ୍ଦିର ମଧ୍ୟ ବହୁ ପ୍ରାଚୀନରୁ ବହୁ ଉଚ୍ଚତା ମଧ୍ୟ। ମୁସଲମାନ ରାଣୀ ଧାମନଗରରେ ତାଙ୍କର ଘୋଡ଼ା ଚମକିବାରୁ ଏ ମନ୍ଦିର ଛାଇରେ ଏ ମନ୍ଦିର ସେମାନେ ବ୍ରିଟିଶ ଅମଳରେ ମନ୍ଦିର କାଟି ଦେଇଛନ୍ତି। ମନ୍ଦିର ବହୁତ ବିଘ୍ନ ପଡ଼ିଥିଲା। ଯଯାତି କେଶରୀଙ୍କ ପିରିୟଡ଼ରେ ମନ୍ଦିର ତାକୁ ଫେର ପୁନରୁଦ୍ଧାର କରାହେଇଛି। ଆଉ ବରାହଙ୍କର କିମ୍ବଦନ୍ତୀ କହିଲେ ବହୁ ପ୍ରାଚୀନ। ଆଉ ବରାହ ହେଲେ ଆଦି ପୁରୁଷ।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।